ଆଉ ମାତ୍ର କିଛି ଦିନ ପରେ ଛାତ୍ର ସଂସଦ ନିର୍ବାଚନ। ଛୁଟିରେ କ୍ୟାମ୍ପସ ସିନା ଫାଙ୍କା ରହିଛି, ହେଲେ ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ଆରମ୍ଭ ହୋଇଯାଇଛି ରଣନୀତି। ସୋସିଆଲ ମିଡିଆଠୁ ଆରମ୍ଭ କରି ଘରକୁ ଘର ବୁଲି ଛାତ୍ରଛାତ୍ରୀଙ୍କୁ ମନାଇବାରେ ବ୍ୟସ୍ତ ଆଶାୟୀ ପ୍ରାର୍ଥୀ। ସେପଟେ ଛାତ୍ର ନେତା ମଧ୍ୟ ଏଥର ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି।
କ୍ୟାମ୍ପସକୁ କବ୍ଜା, ଏବେ ଏହି ଲକ୍ଷ୍ୟ ନେଇ ମଇଦାନକୁ ପୂରା ମାତ୍ରାରେ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଛାତ୍ର ସଂଗଠନ। କ୍ୟାମ୍ପସକୁ ଦଖଲ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଛାତ୍ରଛାତ୍ରୀ ଓ ଆଶାୟୀ ପ୍ରାର୍ଥୀଙ୍କ ସହ ମନ୍ତ୍ରଣା କରୁଛନ୍ତି ଛାତ୍ର ସଂଗଠନର ଛାତ୍ରନେତା। ବିରୋଧୀଙ୍କୁ ସୁଯୋଗ ନ ଦେବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ବିଜେପି ସ୍ୱୟଂଶାସିତ କଲେଜରେ ନିର୍ବାଚନୀ ମାହୋଲ ବେଶ୍ ବାରି ହୋଇପଡ଼ୁଛି। ଲିଙ୍ଗଡୋ କମିଶନ ନିୟମକୁ କଡ଼ାକଡ଼ି ପାଳନ କରୁଥିବା ସବୁ ଛାତ୍ର ସଂଗଠନ ଦାବି କରିଛନ୍ତି।
ଗଣତନ୍ତ୍ରର ମହାପର୍ବ ଏଇ ଗୋଟେ ଏବଂ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ବିଜୁ ଛାତ୍ର ଜନତା ଦଳ 365 ଦିନ ତାର କାମ କରିଆସିଛି, ତାର ହୋମୱାର୍କ କରିଛି। ବିରୋଧୀ ଦଳମାନଙ୍କର କ୍ୟାମ୍ପସରେ ପରିସ୍ଥିତି ଠିକ୍ ନାହିଁ, ସେମାନେ ଗୋଟେ ପ୍ରାୟୋଜିତ ଗୋଟେ ଗଣ୍ଡଗୋଳ କରିକିନା ନିର୍ବାଚନକୁ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ଉପରେ ଚାପ ପକାନ୍ତି।
ବିଜୁ ଛାତ୍ର ଜନତା ଦଳ କେବଳ ନବୀନ ବାବୁ ଏବଂ ତାଙ୍କର ଛାମୁଆ ନେତାମାନଙ୍କୁ ଖୁସି କରିବା ପାଇଁ ଆଉ ନେତାମାନଙ୍କୁ ନେଇକି ବସ। ବିଜୁ ଛାତ୍ର ନେତା କେହି ନାହାନ୍ତି। ଛାତ୍ର କଂଗ୍ରେସ ଆଦୌ ଭୟଭୀତ ନୁହେଁ। ଛାତ୍ର କଂଗ୍ରେସ ଧୂଳିସାତ କରେଇବ, ବିଜେଡ଼ିର ଗଡ଼ ସବୁ ଭାଙ୍ଗିବ, ସେଥିପାଇଁ ମଧ୍ୟ ସଜାଗ ଅଛି।
କିଛି ରାଜନୈତିକ ସଂଗଠନ ନିଜର ଛାତ୍ର ଶାଖାର ଯେଉଁ ବୈଠକ ସମ୍ମିଳନୀ କରାଉଛନ୍ତି, ଯେଉଁ ବାହାନାରେ ସେମାନେ ବିଭିନ୍ନ ଜାଗାରେ କର୍ମୀ ତିଆରି କରିବା ପାଇଁ ପ୍ରଚେଷ୍ଟିତ, ସେମାନେ ବିଭିନ୍ନ ଚିହ୍ନ, ଦଳର ନେତାଙ୍କ ମୁହଁ ଲଗେଇକି ସେଠି ଏ ପ୍ରକାର କରୁଛନ୍ତି। ଏଇଟା ଖୋଲାଖୋଲି ଭାବେ ଲିଙ୍ଗଡୋ କମିଶନର ଉଲ୍ଲଂଘନ।
ଏପଟେ ଛୁଟିରେ ବି ପ୍ରଚାର ଜୋରଦାର ହେଉଛି। ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ସୋସିଆଲ ମିଡିଆ ସହ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ନିର୍ବାଚନ ତାରିଖ ପାଖଉଥିବା ବେଳେ କ୍ୟାମ୍ପସ କିନ୍ତୁ ଶାନ୍ତ ରହିଛି। ଆଶାୟୀ ପ୍ରାର୍ଥୀ ପ୍ରଚାରକୁ ଜୋର ଦେଉଥିବା ବେଳେ ଛାତ୍ରଛାତ୍ରୀ କିନ୍ତୁ ଶାନ୍ତିପୂର୍ଣ୍ଣ ନିର୍ବାଚନ ସପକ୍ଷରେ ମତ ରଖିଛନ୍ତି।
ବର୍ଷ ଆରମ୍ଭରୁ ଆମେ ପିଲାମାନଙ୍କ ସହ ଥିଲୁ, ଅଛୁ ଏବଂ ରହିବୁ। ତ ଆପଣ ଜାଣିଥିବେ, ଯିଏ ପିଲାମାନଙ୍କ ସହିତ ଥିବ ତାକୁ ହିଁ ସବୁଠୁ ବେଶୀ ଭଲ ସମର୍ଥନ ମିଳିବ। ତ ଆମକୁ 100 ଫୁଲ୍ 100% ସମର୍ଥନ ଛାତ୍ରଛାତ୍ରୀମାନେ କରୁଛନ୍ତି।
ଆଣ୍ଡ ଆମେ ବି ହୋପ୍ ରଖିଛୁ କି କଲେଜରେ ଯେମିତି ଇଲେକ୍ସନଟା ହଉ, କାହିଁକିନା କଲେଜର ଡେଭଲପମେଣ୍ଟ ପାଇଁ ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ରହିବା ନିଶ୍ଚିନ୍ତ ଦରକାର। କିନ୍ତୁ ଆମେ ଚାହୁଁଛୁ କି ଯେମିତି ବି ହଉ ଇଲେକ୍ସନଟା ଯେମିତି ଶାନ୍ତିପୂର୍ଣ୍ଣ ଭାବେ ହଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।